ପୁଣି ଥରେ ଅଡୁଆରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ବିରୋଧରେ କର୍ଣ୍ଣାଟକର ଏକ କୋର୍ଟରେ ମାନହାନି ମାମଲା ରୁଜୁ ହୋଇଛି। କର୍ଣ୍ଣାଟକରେ ବିଜେପିକୁ 40% କମିଶନର ସରକାର, ଯାହାକି ନିର୍ବାଚନ ସମୟରେ ପ୍ରଚାର କରାଯାଇଥିଲା କଂଗ୍ରେସ ତରଫରୁ, ତାକୁ ନେଇ ବିଜେପି ଅଭିଯୋଗ କରିଥିଲା ଏବଂ ସେହି ଆଧାରରେ ରାହୁଲଙ୍କ ସମେତ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଡି.କେ. ଶିବକୁମାରଙ୍କ ବିରୋଧରେ ଏହି ମାନହାନି ମାମଲା ରୁଜୁ କରାଯାଇଛି। ଜୁଲାଇ 27 ତାରିଖ ଭିତରେ ନିଜର ପକ୍ଷ ରଖିବାକୁ କୁହାଯାଇଛି, ଯାହାକୁ ନେଇ ରାଜ୍ୟ ତଥା ଦେଶ ରାଜନୀତି ଚଳଚଞ୍ଚଳ।
ପୁଣି ଥରେ ରାହୁଲଙ୍କ ବିରୋଧରେ ମାନହାନି ମାମଲା, ତାହା ପୁଣି କର୍ଣ୍ଣାଟକରେ ଓ କର୍ଣ୍ଣାଟକ ପ୍ରସଙ୍ଗ ପାଇଁ। ସଦ୍ୟ ଶେଷ ହୋଇଥିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ପୂର୍ବ ବିଜେପି ସରକାର 40% କମିଶନ ସରକାର ବୋଲି କଂଗ୍ରେସ ଅଭିଯୋଗ ଆଣିଥିଲା। ଏହାକୁ ନେଇ କଂଗ୍ରେସ ପକ୍ଷରୁ ବ୍ୟାପକ ପ୍ରଚାର ପ୍ରସାର ମଧ୍ୟ କରାଯାଇଥିଲା। ଏପରିକି ଏହି ପ୍ରସଙ୍ଗ କଂଗ୍ରେସକୁ ଜିତାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା କୁହାଯାଏ। ତେଣୁ ଏହାକୁ ନେଇ ଏବେ ଅସୁବିଧାରେ ପଡ଼ିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଓ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର। ବିଜେପି ପକ୍ଷରୁ ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ଅଦାଲତରେ ମାନହାନି ମାମଲା ଦାୟର ହୋଇଛି। ଏପରିକି ଏ ପ୍ରସଙ୍ଗରେ ସମନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଜୁଲାଇ 27 ତାରିଖ ସୁଦ୍ଧା ନିଜର ପକ୍ଷ ରଖିବାକୁ କଂଗ୍ରେସକୁ ସମୟ ଦିଆଯାଇଛି। ଗତ ମେ ମାସ 9 ତାରିଖରେ ବିଜେପି ନେତା ଏସ୍ କେଶବ ପ୍ରସାଦ ଏନେଇ ଅଭିଯୋଗ ଆଣିଥିଲେ। କଂଗ୍ରେସ ନେତାମାନେ ବିଜେପିର ଛବି ଖରାପ କରିବା ପାଇଁ 40% କମିଶନର ପ୍ରଚାର କରୁଥିବା ସେ ଅଭିଯୋଗ କରିଥିଲେ। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ମେ 5 ତାରିଖରେ ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ କରିଥିବା ବିଜ୍ଞାପନରେ ବିଜେପିକୁ ଭ୍ରଷ୍ଟାଚାରରେ ଲିପ୍ତ ଥିବା ଦର୍ଶାଇଥିବା ବେଳେ 1.5 ଲକ୍ଷ କୋଟି ଟଙ୍କା ଲୁଟ୍ କରିଥିବା କୁହାଯାଇଥିଲା। ତେଣୁ ଏହି ପ୍ରସଙ୍ଗକୁ ନେଇ ଏବେ ଦେଶର ରାଜନୀତି ଚଳଚଞ୍ଚଳ ହୋଇଛି। ଗୁଜୁରାଟ କୋର୍ଟଙ୍କ ଦଣ୍ଡାଦେଶ ପରେ ରାହୁଲଙ୍କ ଲୋକସଭା ସଦସ୍ୟ ପଦ ରଦ୍ଦ ହୋଇଛି, ଯେଉଁ ପ୍ରସଙ୍ଗର ସମାଧାନ ଏ ଯାଏ ବି ହୋଇପାରିନାହିଁ। ଏପରିକି ଦେଶର ବିଭିନ୍ନ ରାଜ୍ୟର ବହୁ କୋର୍ଟରେ ରାହୁଲଙ୍କ ବିରୋଧରେ ମାନହାନି ମାମଲା ଚାଲିଛି। ତେଣୁ ଏବେ କର୍ଣ୍ଣାଟକରେ ଏହି ମାମଲାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଗକୁ ବିଭିନ୍ନ ରାଜ୍ୟର ନିର୍ବାଚନ ଥିବାବେଳେ ଦେଶର ସାଧାରଣ ନିର୍ବାଚନ ମଧ୍ୟ ଆସୁଛି। ତେଣୁ ଏଭଳି ସ୍ଥିତିରେ କର୍ଣ୍ଣାଟକରେ ରାହୁଲଙ୍କ ବିରୋଧରେ ଏହି ମାନହାନି ମାମଲା ଏବେ ଚର୍ଚ୍ଚାର ପ୍ରମୁଖ ପ୍ରସଙ୍ଗ ପାଲଟିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।